ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଶା, କୁଳବଧୂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଆଜି ଆମେ ଡିସ୍କସନ୍ କରିବା ଆଉ ଜଣେ ସୁପୁତ୍ର, ଯାହାର ନାମ ହେଉଛି ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ 1904 ମସିହା ଅକ୍ଟୋବର 2 ତାରିଖରେ ବନାରସ ସହରରେ ଦକ୍ଷିଣକୁ ଗଙ୍ଗା ନଦୀ ଆରପାଖ ଅଞ୍ଚଳରେ ଥିବା ରାଜନଗରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଶାରଦା ପ୍ରସାଦ ଓ ମାତାଙ୍କ ନାମ ଦୁଲାରୀ ଥିଲା। ଶାସ୍ତ୍ରୀଜୀଙ୍କର ପିଲାଦିନର ନାମ ଥିଲା ନହେ। ତାଙ୍କର ଜନ୍ମ ଏକ ଦରିଦ୍ର ପରିବାରରେ ହୋଇଥିଲେ ମଧ୍ୟ ନିଜର ନିଷ୍ଠା ଓ ସତ୍ୟବାଦିତା, ନିସ୍ୱାର୍ଥପର ସେବା ଯୋଗୁଁ ସେ ଭାରତୀୟମାନଙ୍କର ପ୍ରିୟତମ ପ୍ରଧାନମନ୍ତ୍ରୀ ରୂପେ ପରିଚିତ ହୋଇଅଛନ୍ତି। ସାଧାରଣତଃ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ପିଲାମାନଙ୍କୁ ଯେପରି ନାନା ଅସୁବିଧା ଓ କଷ୍ଟ ମଧ୍ୟରେ ଜୀବନଯାପନ କରିବାକୁ ପଡ଼େ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଠିକ୍ ସେହି ଅବସ୍ଥା ଥିଲା। ସେ ଜନ୍ମଗ୍ରହଣ କରିଥିଲେ ଏକ ଗରିବ ପରିବାରରେ। ପୁଣି ଶୈଶବ ଅବସ୍ଥାରେ ସେ ନିଜ ପିତାଙ୍କୁ ହରାଇଥିଲେ। ଗରିବ ପିତୃହୀନ ସନ୍ତାନ ଯେଉଁ ସବୁ ଦୁଃଖ କଷ୍ଟ ମାଧ୍ୟମରେ ଗତି କରେ, ଲାଲ ବାହାଦୁର ଶାସ୍ତ୍ରୀଙ୍କ କ୍ଷେତ୍ରରେ ତାହା ହିଁ ହୋଇଥିଲା। ନିଜର ଅଧ୍ୟୟନ ପ୍ରତିପାଳନ ପାଇଁ ତାଙ୍କୁ ଆଶ୍ରୟ ନେବାକୁ ପଡ଼ିଥିଲା ଜଣେ ଆତ୍ମୀୟଙ୍କ ଘରେ। ସେହି ପରିସ୍ଥିତିରେ ମଧ୍ୟ ସେ ଆଦୌ ହତାଶ ହୋଇନଥିଲେ। ତାଙ୍କର ଅଧ୍ୟୟନ ଶେଷ କରିବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିଥିଲେ। 1921 ମସିହାରେ ପ୍ରଥମେ ସେ ଛାତ୍ର ଆନ୍ଦୋଳନରେ ଯୋଗ ଦେଇ ପ୍ରଥମ ଥର ପାଇଁ ଜେଲ୍ ଗଲେ। 1928 ମସିହାରେ ଦର୍ଶନ ଶାସ୍ତ୍ରରେ ସେ ଶାସ୍ତ୍ରୀ ଉପାଧି ଧାରଣ କରିଥିଲେ। 1964 ମସିହାରେ ନେହେରୁଙ୍କର ମୃତ୍ୟୁ ପରେ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ହେବାର ସେ ଦୁହିଁଙ୍କୁ ମଧ୍ୟରେ ଥିବା ଘୋର ବ୍ୟବଧାନ ସମସ୍ତଙ୍କ ଦୃଷ୍ଟିରେ ପଡ଼ିଥିଲା। ଶାସ୍ତ୍ରୀଙ୍କ ଶାରୀରିକ ଗଠନ, ବ୍ୟକ୍ତିତ୍ୱ, ଶିକ୍ଷା ଓ ପାଣ୍ଡିତ୍ୟ ନେହେରୁଙ୍କଠାରୁ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଉଭୟଙ୍କର ପାରିବାରିକ ପରିସ୍ଥିତି ମଧ୍ୟ ଥିଲା ସମ୍ପୂର୍ଣ୍ଣ ବିପରୀତ। ନେହେରୁ ଥିଲେ ଧନୀ ପରିବାରର, ମାତ୍ର ଶାସ୍ତ୍ରୀ ଥିଲେ ଗରିବ। ନେହେରୁ ଦେଶ ବା ବିଦେଶରେ ଯେକୌଣସି ପରିସ୍ଥିତିରେ ନିଜର ବ୍ୟକ୍ତିତ୍ୱ ଜାହିର କରିପାରୁଥିଲେ, କିନ୍ତୁ ଶାସ୍ତ୍ରୀଙ୍କର ସେହି ଅଭାବ ପରିଲକ୍ଷିତ ହୋଇଥିଲା। ନେହେରୁ ତାଙ୍କ କଥାବାର୍ତ୍ତା ଓ ଭାଷଣ ସମୟରେ ଅତି ଭାବପ୍ରବଣ ଓ ନାଟକୀୟ ହୋଇପଡ଼ୁଥିଲେ, କିନ୍ତୁ ଲାଲ ବାହାଦୁର ଶାସ୍ତ୍ରୀଙ୍କର ସ୍ୱଭାବ ଥିଲା ବିପରୀତ। ସେ ଥିଲେ ଶାନ୍ତ ଓ ମିଷ୍ଟଭାଷୀ। କଥାବାର୍ତ୍ତା କରୁଥିଲା ବେଳେ ସେ ଭାବପ୍ରବଣତା ପ୍ରକାଶ କରୁନଥିଲେ। ବହୁ ମନସ୍ତତ୍ତ୍ୱବିତ୍ ଶାସ୍ତ୍ରୀଙ୍କ ସମ୍ପର୍କରେ ଅଧ୍ୟୟନ କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ହେବା ପରେ ସେମାନଙ୍କ ମତରେ ଗରିବ ପିଲାମାନଙ୍କର ସଙ୍କୋଚ ମନୋଭାବ ଅତି ପ୍ରବଳ ହୋଇଥାଏ, ମାତ୍ର ଶାସ୍ତ୍ରୀ ସେ ଧରଣର ନଥିଲେ। ଦାରିଦ୍ର୍ୟ ତାଙ୍କର ମାନବିକ ଗୁଣଗୁଡ଼ିକ ଉପରେ ଆଦୌ ପ୍ରଭାବ ପକାଇ ପାରିନଥିଲା ବା ସେଗୁଡ଼ିକୁ ବିକାଶ ଦିଗରେ କୌଣସି ଅନ୍ତରାୟ ସୃଷ୍ଟି ମଧ୍ୟ କରିପାରିନଥିଲା। ବରଂ ସେ ଭାବୁଥିଲେ ଯେ ଦୁବ ପରି କ୍ଷୁଦ୍ର ରହିବେ, ଦାରୁ ପରି ଉଚ୍ଚତା ଲାଭ କରିବାର ଆକାଂକ୍ଷା ତାଙ୍କର ନଥିଲା। ସେ ମନେ କରୁଥିଲେ, ଅନ୍ୟ ବୃକ୍ଷଲତା ଶୁଖି ଯାଉଥିଲା ବେଳେ ଦୁବ ଥାଏ ସଦା ସବୁଜ। ପୁଣି ପ୍ରବଳ ତୁଫାନ ଦାରୁକୁ ଟଳାଇ ଦେଇପାରେ, ମାତ୍ର ଦୁବ ସେହିପରି ଠିଆ ହୋଇଥାଏ। ଶାସ୍ତ୍ର ସରି ଶାନ୍ତ, ମିଷ୍ଟଭାଷୀ ଓ ନିଡ଼ାମ୍ବର ଲାଲ ବାହାଦୁର ଶାସ୍ତ୍ରୀ ଯେ ଜଣେ ବିଚକ୍ଷଣ କୂଟନୀତିଜ୍ଞ ଥିଲେ, ଏହା ମଧ୍ୟ କେହି ସହଜରେ ବିଶ୍ୱାସ କରିପାରିବେ ନାହିଁ। ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କ 19 ମାସ ପ୍ରଧାନମନ୍ତ୍ରୀତ୍ୱ କାଳରେ ଜଣେ ଦକ୍ଷ ପ୍ରଶାସକ, କୁଶଳୀ କୂଟନୀତିଜ୍ଞ, ସାହସୀ ସମରଚାଳକ, ରାଜନୀତିରେ ଦୂରଦୃଷ୍ଟି ସମ୍ପନ୍ନ ନେତା ରୂପେ ନିଜକୁ ପ୍ରତିଷ୍ଠା କରିପାରିଥିଲେ। ଅନେକ କହନ୍ତି, ସେ ଯଦି ଆଉ ବେଶୀ ଦିନ ବଞ୍ଚିଥାନ୍ତେ, ତେବେ ସ୍ୱାଧୀନ ଭାରତର ରୂପରେଖ ସମ୍ପୂର୍ଣ୍ଣ ବଦଳି ଯାଇଥାନ୍ତା। ଭାରତର ଉନ୍ନତି କଳ୍ପେ ଶାସ୍ତ୍ରୀଙ୍କର ଅବଦାନକୁ ସ୍ମରଣୀୟ କରିବା ଉଦ୍ଦେଶ୍ୟରେ ତାଙ୍କୁ ରାଷ୍ଟ୍ରର ଶେଷ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରାଯାଇଛି। ମାତ୍ର ସେ ଯେଉଁ ମାନବିକ ଗୁଣର ଅଧିକାରୀ ଥିଲେ ଏବଂ କେବଳ ଭାରତରେ ନୁହେଁ, ସମଗ୍ର ଜଗତରେ ଅଧିବାସୀମାନଙ୍କ ପାଇଁ ତାଙ୍କ ହୃଦୟରେ ଯେଉଁ ଅନୁକମ୍ପାର ସ୍ରୋତ ପ୍ରଭାବିତ ହେଉଥିଲା, ସେଥିଯୋଗୁଁ ତାଙ୍କର ନାମ କାଳବକ୍ଷରେ ଅମରକାକ୍ଷ ଲିପିବଦ୍ଧ ରହିବ। ଲାଲ ବାହାଦୁର ଶାସ୍ତ୍ରୀ ଆଦୌ ଅର୍ଥ ପିପାସୁ ନଥିଲେ। ତାଙ୍କ ନିଜର ପରିବାର ଏତେ ବଡ଼ ଥିଲା ଯେ ମନ୍ତ୍ରୀ ଭାବରେ ସେ ଯାହା ଦରମା ପାଉଥିଲେ, ତାହା ସବୁ ଖର୍ଚ୍ଚ ହୋଇଯାଉଥିଲା। କିନ୍ତୁ ଅଭାବ ପୂରଣ ଲାଗି ସେ ଅନ୍ୟ କୌଣସି ଉପାୟରେ ଅର୍ଥ ସଂଗ୍ରହ କରୁନଥିଲେ। କାହା ପାଇଁ କୌଣସି କାର୍ଯ୍ୟ କରିଦେଇ ତା'ଠାରୁ ଅର୍ଥ ନେବାକୁ ସେ ନିଜ ପଦବୀ ବଳରେ ପୁଞ୍ଜିପତିଙ୍କଠାରୁ ଚାନ୍ଦା ଗ୍ରହଣ କରିବାକୁ ଦୁର୍ନୀତି ଓ ଭିକ୍ଷାବୃତ୍ତି ବୋଲି ସେ ବିବେଚନା କରୁଥିଲେ। ବ୍ୟାଙ୍କରେ ଗୋଟିଏ ସୁଦ୍ଧା ପଇସା ତାଙ୍କର ଜମା ହୋଇନଥିଲା। Servants of the People's Society ଆଜୀବନ ସଭ୍ୟ ଥିବା ଦୃଷ୍ଟିରୁ ସେହି ଅନୁଷ୍ଠାନର ନିୟମ ମତେ ସେ ତାଙ୍କର ରୋଜଗାରରେ ଅର୍ଦ୍ଧେକ ସୋସାଇଟିକୁ ଦେଇ ଦେଉଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ଜଣେ ମହାନ ରାଜନୀତିଜ୍ଞ ଓ ନେତା ଥିଲେ। ସେ ନିଜକୁ ସମାଜବାଦୀ ବୋଲି କହୁଥିଲେ। ସାମ୍ୟବାଦ ସମ୍ପର୍କରେ ସେ ନିଜର ମତ ଦେଇଥିଲେ କି, ମୁଁ ସମାଜବାଦ ପସନ୍ଦ କରେ, କାରଣ ଧନୀ ଓ ଗରିବଙ୍କ ମଧ୍ୟରେ ଥିବା ବ୍ୟବଧାନ ତାହାଦ୍ୱାରା ସଙ୍କୁଚିତ କରାଯାଇପାରିବ। 1966 ମସିହା ଜାନୁଆରୀ 10 ତାରିଖରେ ସେ ଇହଲୀଳା ସମ୍ବରଣ କରିଥିଲେ। ଆଜି ଲାଲ ବାହାଦୁର ଶାସ୍ତ୍ରୀ ନାହାନ୍ତି, କିନ୍ତୁ ତାଙ୍କର ସତ୍ୟନିଷ୍ଠା, ସତ୍ୟବାଦିତା, ସାହସ ଓ ଦୃଢ଼ତା ତାଙ୍କୁ ଭାରତୀୟମାନଙ୍କ ମଧ୍ୟରେ ଅମର କରି ରଖିବ।
ଯେପର୍ଯ୍ୟନ୍ତ ଏଇ ଭାରତ ରହିଛି, ସେପର୍ଯ୍ୟନ୍ତ ତାଙ୍କର ଜୟ ଯବାନ ଜୟ କିଷାନ ଧ୍ୱନି ଆକାଶ ବତାସରେ ପ୍ରତିଧ୍ୱନିତ ହେଉଥିବ।